ପୁଣି ବିବାଦରେ ହେରାଫେରି 3। ହେରାଫେରିରୁ ବାବୁ ଭୈୟା ଆଉଟ୍, ଫେରାଇ ଦେଲେ 11 ଲକ୍ଷ ଟଙ୍କା। କିଏ କଲା ପରେଶ ରାୱଲଙ୍କୁ ରିପ୍ଲେସ୍? ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦୀର୍ଘ ଦିନ ଧରି ବଲିଉଡରେ ହେରାଫେରି 3 ଫିଲ୍ମକୁ ନେଇ ବିବାଦ ଲାଗି ରହିଛି। ଏହି ଫିଲ୍ମରୁ ଅଭିନେତା ପରେଶ ରାୱଲ ନିଜକୁ ଦୂରାଇ ନେଇଛନ୍ତି। ଅର୍ଥାତ୍ ଏହି ସିନେମାରେ ବାବୁ ଭୟାଙ୍କୁ ଆଉ ଦେଖିବାର ସୁଯୋଗ ମିଳିବନି କିମ୍ବା ତାଙ୍କ ବହୁ ପ୍ରତୀକ୍ଷିତ ଡାଇଲଗ ମଧ୍ୟ ଆଉ ଶୁଣିବାକୁ ପାଇବେନି ଫ୍ୟାନ୍ସ। ତେବେ ପରେଶ ରାୱଲଙ୍କ ଏପରି ନିଷ୍ପତ୍ତି ଫ୍ୟାନ୍ସକୁ ଖୁବ୍ ଦୁଃଖିତ କରିଛି। ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ, କାହିଁକି ଏତେ ବଡ଼ ପ୍ରୋଜେକ୍ଟକୁ ହାତଛଡ଼ା କଲେ ବାବୁ ଭୈୟା? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କ'ଣ ରହିଛି ବାବୁ ଭୟାଙ୍କ ଏହି ଫିଲ୍ମକୁ ଅଲବିଦା କରିବାର ମୁଖ୍ୟ କାରଣ। 1979 ମସିହାରେ ନିର୍ମିତ ମାଲାୟାଲମ ଫିଲ୍ମ ରାମଜୀ ରାଓ ସ୍ପିକିଂ ଦ୍ୱାରା ଅନୁପ୍ରାଣିତ ହୋଇ ନିର୍ମିତ ହୋଇଥିଲା ଫିଲ୍ମ ହେରାଫେରି, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅକ୍ଷୟ କୁମାର, ପରେଶ ରାୱଲ, ସୁନୀଲ ସେଠୀ ନଜର ଆସିଥିଲେ। ସିନେମାରେ କମେଡି ହିଁ କମେଡି ଭରପୁର ହୋଇ ରହିଥିଲା ଆଉ ଏମାନଙ୍କ ଅଭିନୟ ଫ୍ୟାନ୍ସକୁ ହସାଇ ହସାଇ ବେଦମ କରିଥିଲା। ସିନେମାଟି ରିଲିଜ୍ ହେବାର କିଛି ଦିନ ମଧ୍ୟରେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ଏପରିକି ପରେଶ ରାୱଲଙ୍କ ଚରିତ୍ର ବାବୁ ଭୈୟା ମଧ୍ୟ ଖୁବ୍ ପ୍ରଶଂସା ସାଉଁଟିଥିଲା। ପ୍ରଥମ ସିନେମା ବ୍ଲକବଷ୍ଟର ହେବା ପରେ 2006 ମସିହାରେ ଫିର୍ ହେରାଫେରି ଆସିଲା ଆଉ ତାହା ମଧ୍ୟ ସୁପରହିଟ୍ ହୋଇଥିଲା। ଶେଷରେ ଦର୍ଶକ ଅପେକ୍ଷା କରି ରହିଥିଲେ ହେରାଫେରି 3 କେବେ ରିଲିଜ୍ ହେବ। ଆଉ ଏତିକି ବେଳେ ପରେଶ ରାୱଲ ଏହି ପ୍ରୋଜେକ୍ଟରୁ ଓହରିଯିବା ଫ୍ୟାନ୍ସକୁ ଶକ୍ତ ଧକ୍କା ଦେଲା। ଯେଉଁ ସିନେମାକୁ ସେମାନେ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥିଲେ, ସେଥିରୁ ବାବୁ ଭୟାଙ୍କ ଏକ୍ଜିଟ୍ ଯେପରି ଏକ ନୂଆ ମୋଡ଼ ନେଲା। ତେବେ ପରେଶ ରାୱଲଙ୍କ ସ୍ଥାନରେ କିଏ ଅଭିନୟ କରିବ, ସେ ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହେରାଫେରି 3 ଫିଲ୍ମ ପାଇଁ ପରେଶ ରାୱଲଙ୍କୁ 15 କୋଟି ଟଙ୍କା ଦେବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ତାଙ୍କୁ 11 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି 14 କୋଟି 89 ଲକ୍ଷ ଟଙ୍କା ଫିଲ୍ମ ମୁକ୍ତି ଲାଭ କରିବାର ଏକ ମାସ ପରେ ଦିଆଯିବା ପାଇଁ କୁହାଯାଇଥିଲା, ଯାହାକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ ପରେଶ ରାୱଲ। ପରେଶ ରାୱଲ ଜଣେ ବରିଷ୍ଠ ଅଭିନେତା ହୋଇଥିବା ବେଳେ ତାଙ୍କୁ ପ୍ରଡକ୍ସନ ଏପରି ମନୋଭାବ ପସନ୍ଦ ଆସିନଥିବା ଖୁବ୍ ଚର୍ଚ୍ଚା ହୋଇଥିଲା। ଆଉ ଏହି ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଥିଲା ଯେତେବେଳେ ଫିଲ୍ମର ଟିଜର ରିଲିଜ୍ ଦିନ ମଧ୍ୟ ପରେଶ ରାୱଲ ସେଠାରେ ଉପସ୍ଥିତ ନଥିଲେ। ତେବେ ଚର୍ଚ୍ଚା ହେଉଛି ଯେ ସେ ନିର୍ମାତାଙ୍କୁ 15% ବାର୍ଷିକ ସୁଧ ସହିତ ସାଇନିଂ ଆମାଉଣ୍ଟ ମିଳିଥିବା 11 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। ତେବେ ଏ ନେଇ ପ୍ରଡକ୍ସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଦର୍ଶକ ବନ୍ଧୁ, ଏମିତି ମନେ ହେଉଛି ହେରାଫେରି 3 ଫିଲ୍ମ ପାଇଁ ଆପଣମାନଙ୍କୁ ଆହୁରି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।